ପାଳିତ ବୃଷଭକୁ ଚୋରି କରି ହତ୍ୟା। ଏପଟେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ବିଶ୍ୱ ହିନ୍ଦୁ ପରିଷଦ ମୟୂରଭଞ୍ଜ ଜିଲ୍ଲା ସଭାପତି। ଗତ 30 ତାରିଖ ଦିନ ଖବରରୁ ଜଣାଗଲା ଯେ ହାତୀଝୁରି ଗ୍ରାମ ପଞ୍ଚାୟତର ଏକ ପାଳିତ ଷଣ୍ଢକୁ ନିଖୋଜ ହେବାର ଖବର ଶୁଣାଗଲା। 3 ଦିନ ପରେ ଜଣାଗଲା ସେ ଷଣ୍ଢର ଶରୀରର କିଛି ଅଂଶ
ବୈଶିଙ୍ଗା ଥାନା ଅନ୍ତର୍ଗତ ଚାନ୍ଦପୁରା ଗ୍ରାମର ସୁଦର୍ଶନ ମାଝୀ ଏକ ଷଣ୍ଢକୁ 4 ବର୍ଷ ଧରି ପାଳିଥିଲେ। ହଠାତ୍ ଗତ 3-4 ଦିନ ଧରି ଷଣ୍ଢଟି ନିଖୋଜ ହୋଇଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଠିକ୍ ଏହି ସମୟରେ ଖଇରିବଣି ଗ୍ରାମର ରସିଦ ଖାନର ପୁଅ ରମଜାନ ଖାନର ପାଣି ଗଡ଼ିଆରୁ ଦୁର୍ଗନ୍ଧ ବାହାରିଥିଲା। ପରେ ଖୋଜାଖୋଜି କରିବାରୁ ଉକ୍ତ ଗଡ଼ିଆରୁ ଷଣ୍ଢର ମୁଣ୍ଡ ବାହାରିଥିଲା। ଷଣ୍ଢ କାନରେ ଲାଗିଥିବା ପ୍ରାଣୀଧନ ପଞ୍ଜୀକରଣ ନମ୍ବରରୁ ଜଣାପଡ଼ିଥିଲା ଏହା ସୁଦର୍ଶନ ମାଝୀଙ୍କର ଷଣ୍ଢ ବୋଲି। ଏହାକୁ ନେଇ ବୈଶିଙ୍ଗା ଥାନାରେ ଷଣ୍ଢ ମାଲିକ ଏତଲା ଦେଇଥିଲେ। ଏତଲା ପରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଉକ୍ତ ଘଟଣାରେ ଅଭିଯୁକ୍ତମାନଙ୍କ ନାମରେ ମାମୁଲି ଦଫା ଲଗାଇଥିବାରୁ ଏହାକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ।
ମୁଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ମୟୂରଭଞ୍ଜ ପୂର୍ବ ଜିଲ୍ଲା। 30 ତାରିଖ ଦିନ ଆମେ ଖବର ପାଇଥିଲୁ ଯେ ଜଣଙ୍କର ନିଖୋଜ ଷଣ୍ଢ ଖଇରିବଣି ସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଗଡ଼ିଆରୁ ତା'ର ମୃତ ଦେହର ଅଂଶବିଶେଷ ମିଳିଥିଲା। ପରେ ଜଣାପଡ଼ିଥିଲା ଯେ ସେଠାକାର କିଛି ଲୋକ ତାକୁ ମାରିକି ଖାଇସାରିଥିଲେ ବୋଲି। ଥାନାରେ ଉତ୍ତେଜନା ହେବାରୁ ପରେ ସେଠାରେ ପୋଲିସ ମୁତୟନ କରାଯାଇଥିଲା ଏବଂ ଏଫଆଇଆର୍ ହିସାବରେ କେସ୍ ଫାଇଲ୍ ହେଇଥିଲା। ମୁଖ୍ୟ ଆରୋପି ଫେରାର ଥିବାବେଳେ ଅନ୍ୟ 3 ଜଣଙ୍କୁ ବୈଶିଙ୍ଗା ପୋଲିସ ଗିରଫ କରିଥିଲେ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ଦିଆହେଇଥିଲା, ସେଥିରେ 329, 379, 429 ଭଳିଆ ମାମୁଲି ଦଫା ଦିଆଯାଇଥିଲା। ଷଣ୍ଢ ଯେହେତୁ ଆମ ହିନ୍ଦୁ ଧର୍ମର ପୂଜ୍ୟ ବୃଷଭ, ତାକୁ ହତ୍ୟା କରିଥିବା ଯୋଗୁଁ ସ୍ଥାନରେ ଉତ୍ତେଜନା ଦେଖାଇଥିଲା। କିନ୍ତୁ ଚାର୍ଜସିଟ୍ରେ ସେଭଳି କିଛି ଦେଖିବାକୁ ମିଳିନଥିଲା।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ହେଉଛି ଯେ ଯେହେତୁ ଏହା ହିନ୍ଦୁ ସମାଜ ପାଇଁ କୁଠାରଘାତ ହେଇଛି ଏବଂ ସ୍ଥାନରେ ଉତ୍ତେଜନା ହେଇଛି, ଚାର୍ଜସିଟ୍ରେ ସେଭଳି କିଛି ନାହିଁ। ଆମର ଦାବି ହେଉଛି ଥାନା ଅଧିକାରୀ ପୁଣି ଥରେ ତାକୁ ତଦନ୍ତ କରନ୍ତୁ ଏବଂ ଠିକ୍ ଅନୁଯାୟୀ ଦଫା ଲଗାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ମୁଖ୍ୟ ଆରୋପି, ଫେରାର ମୁଖ୍ୟ ଆରୋପିକୁ ତୁରନ୍ତ ଗିରଫ କରାଯାଉ।
ହିନ୍ଦୁ ଜାତିର ଆରାଧ୍ୟ ଦେବତା ତଥା ଷଣ୍ଢ, ଯାହାକୁ ବୃଷଭ ବୋଲି ପୂଜା ଅର୍ଚ୍ଚନା କରାଯାଏ, ସେହିଭଳି ଏକ ଷଣ୍ଢକୁ ଚୋରି କରି ହତ୍ୟା କରାଯିବା ଘଟଣା ସମଗ୍ର ହିନ୍ଦୁ ଜାତି ପ୍ରତି କୁଠାରଘାତ ହୋଇଛି। ତେଣୁ ସ୍ଥାନୀୟ ପୋଲିସ ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଆଇନଜୀବୀ।
ମୋ ନାମ ହେଲା ପ୍ରବୀର କୁମାର ବାରିକ।
ଆପଣ କ'ଣ ଅଛନ୍ତି ଏବେ?
ମୁଁ ଓକିଲ, ବେତନଟୀ ବାର ଆସୋସିଏସନ୍।
କ'ଣ କହିବେ, ଯେଉଁ ହେଇଛି ବୈଶିଙ୍ଗା ଥାନା ଅନ୍ତର୍ଗତ ଷଣ୍ଢ ହତ୍ୟା ମାମଲା, ତା ଉପରେ କ'ଣ କହିବେ?
ଏ ଯେଉଁ ଷଣ୍ଢ ଅପହରଣ ହତ୍ୟା ମାମଲା ହେଇଛି, ଏହା ନିଶ୍ଚିତ ଭାବରେ ଆମର ହିନ୍ଦୁ ଲୋକଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର ଏବଂ ତଦନ୍ତ ମଧ୍ୟ ପୋଲିସ କରି ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦେବ, ଏହି କଥା ଆମେ ଆଶା କରୁଛୁ। କାରଣ ଯଦି ଏହାକୁ ଭଲ ଭାବରେ ବିଚାରକୁ ନ ନିଆଯାଏ, ପରବର୍ତ୍ତୀ ସମୟରେ ଏହା ଆହୁରି ଆଗକୁ ବଢ଼ିବ ଏବଂ ଅସୁବିଧା ହେବ, ଯେଉଁଠିକି ଲୋକମାନେ ସେତେବେଳେ ଆନ୍ଦୋଳନକୁ ଓହ୍ଲେଇବେ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହାର ସୁବିଚାର ହେବ।
ଯଦି ଏହା ନ ହୁଏ, ତେବେ ଏହା ଆଗକୁ ଆନ୍ଦୋଳନର ରୂପ ନେଇପାରେ ବୋଲି ଚେତାଇ ଦେଇଛନ୍ତି ଆଇନଜୀବୀ ପ୍ରବୀର କୁମାର ବାରିକ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।